ଦ୍ୱିତୀୟ ପର୍ଯ୍ୟାୟ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହି ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣଙ୍କୁ ସଚେତନ ହେବା ସହିତ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ହାତ ସାନିଟାଇଜ୍ କରିବା ପାଇଁ ବାରମ୍ବାର ଜନସାଧାରଣଙ୍କୁ ନିବେଦନ କରିଆସୁଛନ୍ତି। ହେଲେ କିଛି ଅମାନିଆ ନିୟମ କାନୁନ କିଛି ବି ମାନୁନାହାନ୍ତି। ତେଣୁ ସେହିଭଳି କିଛି ଅମାନିଆଙ୍କୁ ସଚେତନ କରିବା ପାଇଁ ମୟୁରଭଞ୍ଜ ଜିଲ୍ଲାର ଉଦଳା ସାମ୍ବାଦିକ ବନ୍ଧୁ ଓ କିଛି ଉଦଳାର ସମାଜସେବୀମାନେ ମିଳିତ ଭାବରେ ଉଦଳା ହାଇସ୍କୁଲ ଛକ ନିକଟରେ ଜନସାଧାରଣମାନଙ୍କୁ କରୋନା ପାଇଁ ସଚେତନ କରାଇଥିଲେ। ତେବେ ଯେଉଁ ଅମାନିଆମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଥିଲା। ମାତ୍ର ଯେଉଁମାନଙ୍କର ମାସ୍କ ନଥିଲା, ସେମାନଙ୍କୁ ମାସ୍କ ଦେବା ସହିତ କରୋନା ପାଇଁ ସଚେତନ ହେବା ପାଇଁ କୁହାଯାଇଥିଲା। ଏପରିକି ପ୍ରତ୍ୟେକ ବସ୍ର ଯାତ୍ରୀମାନଙ୍କୁ ମଧ୍ୟ ମାସ୍କ ପିନ୍ଧି ବସ୍ରେ ଯିବା ପାଇଁ ନିବେଦନ କରାଯାଇଥିଲା। ତେଣୁ ଏହି ସଚେତନତା କାର୍ଯ୍ୟକ୍ରମରେ ପୋଲିସ କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ।
ଆଭିମୁଖ୍ୟଟା ହେଉଛି ଯେ ଗତ ବର୍ଷ ମାସ୍କ ଏବଂ ସାମାଜିକ ଦୂରତାକୁ ନେଇକି ସରକାର ତରଫରୁ ସଚେତନ ହେଉଥିଲେ ମଧ୍ୟ ଏବେ ଜୋରସୋର ସେ କାର୍ଯ୍ୟକ୍ରମ ଚାଲୁଥିଲେ, ସରକାରଙ୍କ ଦ୍ୱାରା ଚାଲୁଛି। ତେଣୁ ଲୋକମାନେ ବର୍ତ୍ତମାନ ବି ଏସବୁ ଜିନିଷ ନ ମାନିବା ଫଳରେ ଯେ ଆମ୍ଭେମାନେ ଗୋଟେ ପଦକ୍ଷେପ ନେଲୁ ଯେ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଆମେମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେମାନେ ଏହି ଅଭିଯାନ ରଖିଛୁ।
କରୋନା ମହାମାରୀ ଯେଉଁ ପ୍ରକାରର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆସିକିରି ତାର କାୟା ବିସ୍ତାର କରିଛି, ପଡ଼ୋଶୀ ରାଜ୍ୟ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତ ଆଜି ଓଡ଼ିଶାର ତା ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସଚେତନ ବାର୍ତ୍ତା ଦେଇଛନ୍ତି ଗତକାଲି। କହିବାର କଥା ହେଉଛି ପୋଲିସର ସଂଖ୍ୟା କମ୍, ଆମେ ଯଦି ନିଜେ ସଚେତନ ନ ହେବା ତାହେଲେ କରୋନା ଦାଉରୁ ଆମେ ରକ୍ଷା ପାଇପାରିବା ନାହିଁ। ତେଣୁ ଆଜି ସମସ୍ତ ସାମ୍ବାଦିକ ବନ୍ଧୁ, ବରିଷ୍ଠ ନାଗରିକ ଉଦଳା ଅଞ୍ଚଳର ସମସ୍ତେ ମିଶିକିରି ଏକତ୍ରିତ ହେଇକି ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ଆପଣମାନେ ମାସ୍କ ବ୍ୟବଧାନ ମାନେ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଯଦି ମାସ୍କ ଆପଣ ପିନ୍ଧୁନାହାନ୍ତି ତାହେଲେ ଘରୁ ବାହାରନ୍ତୁ ନାହିଁ। ତେଣୁ ଏ ପ୍ରକାର ସଚେତନ କରାହେଉଛି, ଯାହାକି ଦେଖା ମାନେ ଆମେ ଦେଖୁଛେ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ଉଦଳାବାସୀ ତରଫରୁ ଆମେ ବ୍ୟାପକ କରିବା। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନେ ଘରୁ ବାହାରିବା ଆବଶ୍ୟକ ନାହିଁ, ଏ ପ୍ରକାର ବାର୍ତ୍ତା ମଧ୍ୟ ଦିଆହେଉଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।